କ'ଣ କରିବ?
ଆଜି ଆମେ ପଖାଳ ଭାତରେ ଆକୁ ଛେଚିକି ଖାଇବୁ।
ଆଉ ଇଏ ହେଲା ଅଁଳା କୋଳି, ଦେଶୀ ଅଁଳା କୋଳି। ୟାକୁ କେମିତି ଛେଚିବ? କେତେଟା ଛେଚିଲ? ଖଟା ଲାଗିବ, ଅଳ୍ପ ଛେଚ। ଏଥିର ପକ ଲଙ୍କା, ରସୁଣ। ଛେଚ।
ତମେ ଛେଚି ଦିଅ।
ମୁଁ ଦେଇଦେବି। ଛେଚା ହେଇଗଲା, ଏବେ ଲୁଣ ପକ। ବାହାରୁ କାଟିଦିଏ, ତା ପ୍ଲେଟ୍କୁ କାଟିଦେବା।
ଲଙ୍କା।
ତାପରେ ସୋରିଷ ତେଲ ପକାଅ।
କାଢ଼ି ପାରୁନି।
ଅଁଳା କୋଳି ଛେଚା ହେଇଗଲା ଏବେ।
ନମସ୍କାର।
ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ପଖାଳ ଭାତ। ଇଏ ଅଛି ସବୁ ରକମର ପନିପରିବା ପଡ଼ି ସନ୍ତୁଳା ହେଇଛି। ଇଏ ଅଛି ଅଁଳା କୋଳି, ରସୁଣ, ଲଙ୍କା, ସୋରିଷ ତେଲ ଛେଚା ହେଇଛି। କେମିତି ଲାଗୁଛି ଟେଷ୍ଟ ଯାହା ଦେଖିବା ଖାଇକି। ଲୁଣ ପକେଇବି।
ମୋର ପକା।
ପକଉଛି। ଏବେ ଆରମ୍ଭ କରିବା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଖାଉନି। ବଢ଼ିଆ ଲାଗୁଛି।
ଭାତ। ଖାଇଦେ। ରଖ, ମୁଁ ଖାଇବି, ରଖ। ତା ମଞ୍ଜି ଗୁଡ଼ା। ତରକାରୀ ଖାଇଦଉନୁ। ଏଟା ମଞ୍ଜି ସବୁ।
ଖାଇବ କି? ତମ ବେଲ୍ଟଟା।
କ'ଣ ପାଇଁ?
ଦିଅ ତମେ।
ତୋରାଣି ପିଇବ?
ଦିଅ ତମେ, ରଖ।
ବହୁତ ଟେଷ୍ଟି ଲାଗୁଛି। ଆଉ ଭାତ। ଭାତ ବାହାରିଲା, ଖାଇବା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିଲା। ଅଁଳା କୋଳି ଛେଚା ବହୁତ ଟେଷ୍ଟି। କେମିତି ଲାଗିଲା ଟିକେ କହିଦେଲେ?
ବଢ଼ିଆ ଲାଗିଲା।